ଦର୍ଶକ ବନ୍ଧୁ, ରୁଷକୁ ନେଇକି ଏବଂ ରୁଷର କାର୍ଯ୍ୟକଳାପକୁ ନେଇକି ଆଜି ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ଚକିତ ହେବେ। ଆମେରିକାର କାର୍ଯ୍ୟକଳାପ ସବୁବେଳେ ସନ୍ଦେହ ଘେରରେ ଥିଲା, କିନ୍ତୁ ଏବେ ରୁଷ ନାଁରେ ଯେଉଁ ଅଭିଯୋଗଟି ଆସିଛି ତାହା ଅତ୍ୟନ୍ତ ସାଂଘାତିକ। ଏ ଅଭିଯୋଗଟି କ'ଣ? ଏକ କିଛି ନିର୍ଦ୍ଦିଷ୍ଟ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ରୁଷକୁ ଆଉ ଗୋଟେ ଯୁଦ୍ଧ ମୁହାଁ ହେବା ନେଇ ଆଶଙ୍କା ବ୍ୟକ୍ତ କରାଯାଉଛି। ପୁରା ଖବରଟି କ'ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କୁହାଯାଉଛି ଯେ ୟୁକ୍ରେନ ପରେ ଏବେ ୟୁରୋପରେ ଏକ ନୂଆ ଏବଂ ସମ୍ବେଦନଶୀଳ ସାମ୍ମୁଖ୍ୟ ବା ଫ୍ରଣ୍ଟ ଖୋଲିବାକୁ ଯାଉଛି। ଏକ ଆମେରିକୀୟ ଗୁପ୍ତଚର ରିପୋର୍ଟର ତଥ୍ୟକୁ ଆଧାର କରିକି ଦାବି କରାଯାଉଛି ଯେ ରୁଷ ଏକ ସୁଚିନ୍ତିତ ରଣନୀତି ଅଧୀନରେ ପୋଲାଣ୍ଡ ମାଟିରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନକୁ ସାମରିକ ଅନୁପ୍ରବେଶ ପାଇଁ ଯୋଜନା କରୁଛି। ଯଦି ଏମିତି ହୁଏ, ତେବେ ରୁଷର ମାନଚିତ୍ର ଆହୁରି ବଡ଼ ହୋଇଯାଇପାରେ। ବିଶେଷଜ୍ଞମାନଙ୍କ ମତରେ ଏ ଗୁପ୍ତ ମିଶନର ଅସଲ ଉଦ୍ଦେଶ୍ୟ ପୋଲାଣ୍ଡକୁ ସିଧାସଳଖ ନିଜ ଅଧୀନକୁ ନେବା ନୁହେଁ। ତେବେ ଉଦ୍ଦେଶ୍ୟଟି କ'ଣ? ଉଦ୍ଦେଶ୍ୟ ହେଉଛି ନାଟୋର ପ୍ରତିରକ୍ଷା ଶକ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା କେତେ ଦୃଢ଼ ତାହା ପରଖିବା। ଭାବନ୍ତୁ, ଆନ୍ତର୍ଜାତିକ ରାଜନୀତିରେ ପରୀକ୍ଷା ଏବଂ ଟେଷ୍ଟ କରିବାର ସଂଜ୍ଞା କେତେ ବଦଳିଗଲାଣି, ଯେଉଁଠି ସୈନ୍ୟ ବାହିନୀର ଗତିବିଧି ଏବଂ ଅନୁପ୍ରବେଶ ଭଳି ଗମ୍ଭୀର ପଦକ୍ଷେପକୁ କେବଳ ସାମ୍ନା ପଟର ଶକ୍ତି ମାପିବାର ଏକ ମାଧ୍ୟମ ବୋଲି ଧରି ନିଆଯାଉଛି। ଏ ଖବର ସାମ୍ନାକୁ ଆସିବା ପରେ ସମଗ୍ର ପଶ୍ଚିମ ଦେଶଗୁଡ଼ିକରେ ହଲଚଲ ସୃଷ୍ଟି ହେଲାଣି, କାରଣ ଏହା କେବଳ ଦୁଇଟି ଦେଶର କଥା ନୁହେଁ, ଏହା ସମଗ୍ର ବିଶ୍ୱର ସ୍ଥିରତା ସହିତ ଜଡ଼ିତ। ପୁରା ଖବରଟି କ'ଣ, ଆସନ୍ତୁ ଆହୁରି ଭିତରକୁ ଯିବା। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଏବେ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି। ୟୁକ୍ରେନର ଏକ ବଡ଼ ଅଂଶକୁ ନିଜ ନିୟନ୍ତ୍ରଣକୁ ନେବା ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ମହାବିନାଶର ଏକ ନୂଆ ଏବଂ ଅତ୍ୟନ୍ତ ବିପଜ୍ଜନକ ଖେଳ ଖେଳିବା ମୁଡ୍ରେ ଅଛନ୍ତି। ପ୍ରକୃତରେ ନିକଟରେ ସାମ୍ନାକୁ ଆସିଥିବା ଆମେରିକୀୟ ଗୁପ୍ତଚର ରିପୋର୍ଟ ଏଭଳି ଏକ ଦାବି କରିଛି, ଯାହା ସମଗ୍ର ୟୁରୋପର ଚିନ୍ତାକୁ ବଢ଼ାଇ ଦେଇଛି। ଏ ଗୁପ୍ତ ରିପୋର୍ଟରେ କେବଳ ପୁଟିନଙ୍କ ପରବର୍ତ୍ତୀ ଲକ୍ଷ୍ୟ ବିଷୟରେ ଖୁଲାସା କରାଯାଇ ନାହିଁ, ବରଂ ସେହି ସବୁ ରାସ୍ତା ଏବଂ ଆଡ୍ଡାଗୁଡ଼ିକୁ ମଧ୍ୟ ପଦାରେ ପକାଇ ଦିଆଯାଇଛି, ଯେଉଁଠାରେ ରୁଷ ସେନା ନୂଆ ଆକ୍ରମଣର ଆରମ୍ଭ କରିବାକୁ ଯାଉଛି। ପୁଟିନଙ୍କ ଉଦ୍ଦେଶ୍ୟ ଏବେ ସ୍ପଷ୍ଟ ଜଣାପଡ଼ୁଛି। ସେ ରୁଷର ମାନଚିତ୍ରକୁ ଆହୁରି ବଡ଼ କରିବା ଜିଦ୍ରେ ଅଟଳ ଅଛନ୍ତି, ଯାହା ଏହି ରିପୋର୍ଟ କହୁଛି। ପରବର୍ତ୍ତୀ ତଥ୍ୟକୁ ଯିବା। ଦର୍ଶକ ବନ୍ଧୁ, ୱାଶିଂଟନରୁ ଆସିଥିବା ଏକ ଚାଞ୍ଚଲ୍ୟକର ରିପୋର୍ଟ ଅନୁଯାୟୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ପୋଲାଣ୍ଡ ମାଟିରେ ଏକ ବଡ଼ ସାମରିକ ଅନୁପ୍ରବେଶ ପାଇଁ ଯୋଜନା କରୁଛନ୍ତି। ପୋଲାଣ୍ଡ ରାଷ୍ଟ୍ରପତି କରୋଲ ନାବ୍ରୋସ୍କି, ତାଙ୍କର ନିକଟତମ ସୂତ୍ର ଏବଂ ସୁରକ୍ଷା ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ରୁଷ ଏବଂ ବେଲାରୁଷ ମିଶି ପୋଲାଣ୍ଡ ସୀମା ପାର କରାଇ ଏକ ଛୋଟ ସୈନ୍ୟ ଦଳ ପଠାଇ ପାରନ୍ତି। ଏହି ଅନୁପ୍ରବେଶକୁ ରୁଷ ଏକ ଭୁଲ ବୋଲି ଦର୍ଶାଇବାକୁ ରଣନୀତି ପ୍ରସ୍ତୁତ କରୁଛି। କଥା କେବଳ ସୀମା ପାର ହେବା ମଧ୍ୟରେ ସୀମିତ ନାହିଁ। ଆଶଙ୍କା କରାଯାଉଛି ଯେ ରୁଷ ପୋଲାଣ୍ଡର ପାୱାର ଷ୍ଟେସନ ଏବଂ ଜରୁରୀ ଭିତ୍ତିଭୂମିଗୁଡ଼ିକୁ ମିସାଇଲ୍ ଏବଂ ଡ୍ରୋନ୍ ସାହାଯ୍ୟରେ ଟାର୍ଗେଟ କରିପାରେ। ଏମିତି କରି ରୁଷ ପୋଲାଣ୍ଡକୁ ନିଜର ଏୟାର ଡିଫେନ୍ସ ସିଷ୍ଟମ ବା ବାୟୁ ପ୍ରତିରକ୍ଷା ପ୍ରଣାଳୀ ସକ୍ରିୟ କରିବାକୁ ବାଧ୍ୟ କରିବ। ରୁଷର ସମ୍ପୂର୍ଣ୍ଣ ରଣନୀତି ଏହି ବିଶ୍ୱାସ ଉପରେ ଆଧାରିତ ଯେ ଆମେରିକା ଏହି ଆକ୍ରମଣ ପରେ ପୋଲାଣ୍ଡକୁ ସାମରିକ ଜବାବ ଦେବା ବଦଳରେ ଟେବୁଲରେ ବସି ଆଲୋଚନା କରିବାକୁ ରାଜି କରାଇବ। ଯଦି ଏମିତି ହୁଏ, ତେବେ ରୁଷ ଏହାକୁ ନିଜର ଏକ ବଡ଼ କୂଟନୈତିକ ବିଜୟ ବୋଲି ମାନିବ ଏବଂ ପଶ୍ଚିମ ଦେଶଗୁଡ଼ିକ ଉପରେ ୟୁକ୍ରେନକୁ ସାହାଯ୍ୟ ନ କରିବା ପାଇଁ ଚାପ ପକାଇବ। ନାଟୋ ପାଇଁ ଏହା ସବୁଠୁ ଖରାପ ସମୟ ହେବ, କାରଣ ଏହାଦ୍ୱାରା ତାର ସାର୍ବଭୌମତ୍ୱକୁ ଆଘାତ ଲାଗିବ ଏବଂ ସେ କେବଳ ଏକ କାଗଜ ବାଘ ହୋଇ ରହିଯିବ, ଯାହା ଏହି ରିପୋର୍ଟରେ ଦର୍ଶାଯାଇଛି। ଏହାର ଆଉ ଏକ ଦିଗ ବି ଅଛି। ଦର୍ଶକ ବନ୍ଧୁ, ରୁଷର ଏହି ଆକ୍ରମଣର ଉଦ୍ଦେଶ୍ୟ କ'ଣ? ଆମେରିକା ଗୁପ୍ତଚର ରିପୋର୍ଟ କହୁଛି ଯେ ଏହି ଗୁପ୍ତ ଯୋଜନା ପଛରେ ରୁଷର ଉଦ୍ଦେଶ୍ୟ କୌଣସି ବଡ଼ ଯୁଦ୍ଧର ଆରମ୍ଭ କରିବା ନୁହେଁ, ବରଂ ପୋଲାଣ୍ଡ ଉପରେ ଆକ୍ରମଣ ପରେ ନାଟୋ ଦେଶଗୁଡ଼ିକ କ'ଣ ପଦକ୍ଷେପ ନେଉଛନ୍ତି ତାର ପରୀକ୍ଷା କରିବା। କ୍ରେମଲିନର ବିଶ୍ୱାସ ଯେ ଏହି ଉତ୍ତେଜନାମୂଳକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ସେ ପଶ୍ଚିମ ଦେଶଗୁଡ଼ିକ ମଧ୍ୟରେ ଏଭଳି ଏକ ଭୟ ସୃଷ୍ଟି କରିଦେବେ, ଯାହାଫଳରେ ସେମାନେ ୟୁକ୍ରେନକୁ ସାମରିକ ସହାୟତା ଦେବା ବନ୍ଦ କରିଦେବେ। ଆମେରିକାର ଗୁପ୍ତଚର ସଂସ୍ଥାଗୁଡ଼ିକ ପୋଲାଣ୍ଡକୁ ଏହି ବିପଦ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଆଲର୍ଟ ମଧ୍ୟ ଜାରି କରିଛନ୍ତି ଏବଂ ଏହି ଆଲର୍ଟ ମଧ୍ୟ ନିହାତି ଗମ୍ଭୀର ସ୍ଥିତି ସୃଷ୍ଟି କରିବା ନେଇ ସ୍ଥାନୀୟ ଯେଉଁ ସୁରକ୍ଷା ବିଶେଷଜ୍ଞ ଅଛନ୍ତି ତାଙ୍କ ମନରେ ଆଶଙ୍କା ତିଆରି କରିଛି। ରୁଷକୁ ଜବାବ ଦେବା ପାଇଁ ନାଟୋର ପ୍ରସ୍ତୁତି ଏମିତି ରହିଛି, ଆପଣ ଜାଣିବା କଥା। ଦର୍ଶକ ବନ୍ଧୁ, ଏମିତି ନୁହେଁ ଯେ ନାଟୋ ହାତ ବାନ୍ଧି ବସି ରହିଛି। ଜର୍ମାନୀର ବାୟୁସେନା ମୁଖ୍ୟ ହୋଲଗର ନ୍ୟୁମାନ ସ୍ପଷ୍ଟ କରି କହିଛନ୍ତି ଯେ ଆମେ ପୋଲାଣ୍ଡ କିମ୍ବା କୌଣସି ନାଟୋ ଦେଶ ଉପରେ ଆକ୍ରମଣ ଯଦି ହୁଏ, ଛାଡ଼ିବୁ ନାହିଁ, ଇଞ୍ଚେ ଜାଗା ବି ଦେବୁ ନାହିଁ।
ନାଟୋ ଏହି ଆକ୍ରମଣର ଜବାବ ରୁଷର ପରମାଣୁ ଅସ୍ତ୍ରଶସ୍ତ୍ର ଥିବା କୋଲା ପ୍ରାୟଦ୍ୱୀପ, ଏହା ସହିତ ବ୍ଲାକ୍ ସି କିମ୍ବା କାଲିନଗ୍ରାଡ ଉପରେ ଓଲଟ ଆକ୍ରମଣ କରିଦେଇପାରେ। ନିକଟରେ ଲାଟଭିଆରେ ଆମେରିକୀୟ ନୌସେନା ଏବଂ ମାରିନ୍ ସହିତ ହୋଇଥିବା ମିଲିଟାରୀ ଡ୍ରିଲ୍କୁ ମଧ୍ୟ ପୁଟିନଙ୍କ ପାଇଁ ଏକ ଚେତାବନୀ ଭାବରେ ଦେଖାଯାଉଛି। ଦର୍ଶକ ବନ୍ଧୁ, ତାର ଭିତରେ ଆଉ ଏକ ଦିଗ ଅଛି। ଆଜିର ସମୟରେ ଯଦି ଆପଣ ଦେଖିବେ, କୌଣସି ଦେଶର ସାର୍ବଭୌମତ୍ୱ କିମ୍ବା ସୈନ୍ୟ ବାହିନୀର ଗତିବିଧିକୁ ଯଦି କେବଳ ପରୀକ୍ଷା ବା ଟେଷ୍ଟ ମାଧ୍ୟମ କରାଯାଏ, ତେବେ ତାହା ସମଗ୍ର ବିଶ୍ୱର ଶାନ୍ତି ପାଇଁ ବିପଜ୍ଜନକ ହୋଇପାରେ। ଯଦି ଏହି ଆଶଙ୍କା ସତ ପ୍ରମାଣିତ ହୁଏ, ତେବେ ଏହା କେବଳ ୟୁରୋପ ନୁହେଁ, ବରଂ ସାରା ବିଶ୍ୱର ଅର୍ଥନୀତି ଏବଂ ସ୍ଥିରତାକୁ ଛାରଖାର କରିଦେବ। ତେଣୁ ଏହି ମହାଯୁଦ୍ଧର ଆଶଙ୍କାକୁ ରୋକିବା ପାଇଁ ଶକ୍ତିଶାଳୀ ଦେଶଗୁଡ଼ିକ ମଧ୍ୟରେ କୂଟନୈତିକ ଆଲୋଚନା ଏବଂ ସଂଯମତା ରକ୍ଷା କରିବା ଏହି ସମୟର ସବୁଠୁ ବଡ଼ ଆବଶ୍ୟକତା ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରୁଛନ୍ତି। କଥା ଏଇଥିରେ ବି ଅଟକିଯିବ ଯେ ଏହି ରିପୋର୍ଟ ସତ ତ? ସତରେ ରୁଷ ଏଭଳି ଚିନ୍ତା କରୁଛି, ଏଭଳି ପ୍ଲାନ୍ କରୁଛି, ନା ଇଏ ବି ଗୋଟେ ପାଶ୍ଚାତ୍ୟ ଦେଶର ପ୍ରୋପାଗାଣ୍ଡା? ତାହା ବି ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ।